ସାମ୍ନାକୁ ଆସିଲା ରାଜାର ଋଷିକେଶରେ ବୁଲୁଥିବାର ଫଟୋ। କାରରୁ ଓହ୍ଲାଇ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍। ଧରାପଡ଼ିବା ପରେ ଏବେ ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷାରେ ରାଜା ସାହାଣୀ। ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୁଲିସ। ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ଚିଙ୍ଗୁଡ଼ି ଟ୍ରକ୍। ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରେ ଅଘଟଣ। ବାଲେଶ୍ୱରରୁ ସୋର ଅଭିମୁଖେ ଯାଉଥିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା 3 ବଖରା ଘର, 3 ଗୁରୁତର। ବାଲେଶ୍ୱର ଖଇରା ସାରଡାଙ୍ଗ ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଘଣ୍ଟାଏ କସରତ ପରେ ଆୟତ୍ତ ହେଲା ନିଆଁ। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଖର୍ଚ୍ଚ ହେବ 6 କୋଟି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 50% ପିଲାଙ୍କୁ ମିଳିଛି ବହି, ଖରା ଛୁଟି ପରେ ମିଳିବ ବାକି ବହି। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। 471 ହେକ୍ଟର ଜମିରେ ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବ। ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ନୂଆ ମୋଡ଼। ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ବଢ଼ିଲା ନଦୀକୂଳିଆ ଲୋକଙ୍କ ଚିନ୍ତା। ବିଜେଡି ନେତା ପ୍ରଦୀପ ମାଝୀ କହିଲେ, ଲଢ଼େଇ କରନ୍ତୁ ସରକାର, ନଚେତ ଆନ୍ଦୋଳନକୁ ଓହ୍ଲାଇବ ଅବିଭକ୍ତ କୋରାପୁଟବାସୀ। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସହ ଗାଡ଼ିର ବୈଧତା ଚେକିଂ। ସଠିକ୍ କାଗଜପତ୍ର ନଥିଲେ ଲଗାଉଛନ୍ତି ଫାଇନ୍। ଉତ୍ତରପ୍ରଦେଶର ମିରଟରେ ବିଷାକ୍ତ ମଦ ନେଲା 3 ଜୀବନ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ଉପରେ ଅବକାରୀ ବିଭାଗର ଜୋରଦାର ଚଢ଼ଉ। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର 2ଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଇରାନର ଟାର୍ଗେଟ। ଅସହ୍ୟ ଖରା ଓ ଗୁଳିଗୁଳି ଭିତରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ବର୍ଷା ସମ୍ଭାବନା। ପବନ ସହ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି।